ଚାଷ କରିଥିଲେ ଆଦିବାସୀମାନେ, ପାଣି ଛାଡ଼ିଦେଲେ ଡ୍ୟାମ୍ କର୍ତ୍ତୃପକ୍ଷ। ବୁଡ଼ିଗଲା 45 ଏକର ଚାଷ ଆଉ ଆଦିବାସୀଙ୍କ ଘରଦ୍ୱାର। ଲୋୟର ସୁକତେଲ 28ଟି ଗାଁ ଗିଳି ସାରିବା ପରେ ଏବେ ବଞ୍ଚିଛି ବଲାଙ୍ଗୀର ଲୋଇସିଂହା ବ୍ଲକର କୁମିଆପାଲି ଗାଁ।
କହୁଥିବାର ଜିଲ୍ଲାର ଜୀବନରେଖା। ଆଜିକା ଟାଇମ୍ରେ ପୁରା
ଏହି ଗାଁରେ ରହୁଥିବା 100 ଆଦିବାସୀ ପରିବାରଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଜମି ବଦଳରେ ଜମି, ଘର ବଦଳରେ ଘର ଦାବି କରୁଛନ୍ତି ଗ୍ରାମବାସୀ।
ବହୁତ ଦୁଃଖଦ ଘଟଣା।
ଏହାରି ଭିତରେ 2 ଦିନ ତଳେ ଡ୍ୟାମ୍ କର୍ତ୍ତୃପକ୍ଷ ଅଚାନକ ପାଣି ଛାଡ଼ିଦେବାରୁ ଚାଷୀଙ୍କର ବର୍ଷକର ପରିଶ୍ରମ ପାଣିରେ ବୁଡ଼ିଯାଇଛି।
ପ୍ରଶାସନ ତରଫରୁ କେହି ବି ଜାଗାରେ ପହଞ୍ଚିବାର ତାଲି
ଘରଦ୍ୱାରକୁ ମଧ୍ୟ ପାଣି ପଶିଛି।
ସେ ଭଳିଆ କେନ୍ ଭଳିଆ ସ୍ଥିତି ଅଛି, କାଣା କରୁଛନ୍, କେତେ ଘର ଭାଙ୍ଗିଛେ ଦେଖମା।
2023ରୁ ଜିଲ୍ଲା ପ୍ରଶାସନକୁ ଏମାନେ ଥଇଥାନ ପାଇଁ ଦାବି ଜଣାଇଛନ୍ତି, କିନ୍ତୁ ଏଯାଏଁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଚାଷ କରିଥିଲେ ଆଦିବାସୀମାନେ, ପାଣି ଛାଡ଼ିଦେଲେ ଡ୍ୟାମ୍ କର୍ତ୍ତୃପକ୍ଷ। ବୁଡ଼ିଗଲା 45 ଏକର ଚାଷ ଆଉ ଆଦିବାସୀଙ୍କ ଘରଦ୍ୱାର। ଲୋୟର ସୁକତେଲ 28ଟି ଗାଁ ଗିଳି ସାରିବା ପରେ ଏବେ ବଞ୍ଚିଛି ବଲାଙ୍ଗୀର ଲୋଇସିଂହା ବ୍ଲକର କୁମିଆପାଲି ଗାଁ।
କହୁଥିବାର ଜିଲ୍ଲାର ଜୀବନରେଖା। ଆଜିକା ଟାଇମ୍ରେ ପୁରା
ଏହି ଗାଁରେ ରହୁଥିବା 100 ଆଦିବାସୀ ପରିବାରଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଜମି ବଦଳରେ ଜମି, ଘର ବଦଳରେ ଘର ଦାବି କରୁଛନ୍ତି ଗ୍ରାମବାସୀ।
ବହୁତ ଦୁଃଖଦ ଘଟଣା।
ଏହାରି ଭିତରେ 2 ଦିନ ତଳେ ଡ୍ୟାମ୍ କର୍ତ୍ତୃପକ୍ଷ ଅଚାନକ ପାଣି ଛାଡ଼ିଦେବାରୁ ଚାଷୀଙ୍କର ବର୍ଷକର ପରିଶ୍ରମ ପାଣିରେ ବୁଡ଼ିଯାଇଛି।
ପ୍ରଶାସନ ତରଫରୁ କେହି ବି ଜାଗାରେ ପହଞ୍ଚିବାର ତାଲି
ଘରଦ୍ୱାରକୁ ମଧ୍ୟ ପାଣି ପଶିଛି।
ସେ ଭଳିଆ କେନ୍ ଭଳିଆ ସ୍ଥିତି ଅଛି, କାଣା କରୁଛନ୍, କେତେ ଘର ଭାଙ୍ଗିଛେ ଦେଖମା।
2023ରୁ ଜିଲ୍ଲା ପ୍ରଶାସନକୁ ଏମାନେ ଥଇଥାନ ପାଇଁ ଦାବି ଜଣାଇଛନ୍ତି, କିନ୍ତୁ ଏଯାଏଁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ।